ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ନୀଳେନ୍ଦ୍ରୀ ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସମାଜସେବୀ ଟିଙ୍କୁ ଜୈନ ସାର୍। ତାଙ୍କଠାରୁ ପଚାରି ବୁଝି ନେବା ଆଗାମୀ ନିର୍ବାଚନକୁ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ନମସ୍କାର ସାର୍, ଓଡ଼ିଶା ଏୱାନ୍ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ସାର୍, ଆପଣ ଆଗାମୀ ନିର୍ବାଚନକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆପଣ କେଉଁ ପ୍ରକାର ନେତାଙ୍କୁ ପସନ୍ଦ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ନେତା ତ ପ୍ରଥମେ ସମୀକ୍ଷା, ଏବେ ତ ମେଣ୍ଟ ପ୍ରଥମେ ଫାଇନାଲ ହେଇନାହିଁ। ମେଣ୍ଟ ଫାଇନାଲ ହେଲେ କେଉଁ ଟାଇପ୍ର ନେତା ଆମର ଏଇଠି ଉଠିବେ, କିଏ ଉଠୁଛନ୍ତି, ନା ବିଜେଡ଼ି ନା ବିଜେପି, କଂଗ୍ରେସରେ କିଏ ଏବେ ଉଠୁଛନ୍ତି, ଆମେ ତ ସେ ବିଷୟରେ ଜାଣିନୁ। ଆଉ ମୁଁ ଚାହୁଁଛି ଯେ ଗୋଟେ ଶିକ୍ଷିତ ନେତା, ଯିଏକି କାର୍ଯ୍ୟ ମାନେ ଭଲ ଭାବରେ ଯେମିତି ଗୋଟେ କାର୍ଯ୍ୟ କରିପାରିବ, ତା ଭିତରେ ସବୁ ଟାଇପ୍ର ଟ୍ୟାଲେଣ୍ଟ ଥିବ, ସମସ୍ତଙ୍କର ଦୁଃଖ ବୁଝିପାରିବ। ଏଠାରେ ଆମ ନବରଙ୍ଗପୁର କନସଲଟାନ୍ସିରେ 2,36,000 ଭୋଟର୍ସ ଅଛନ୍ତି। ପର୍ସନ୍ ଟୁ ପର୍ସନ୍ ସେ ଯାଇକି କେମିତି ପହଞ୍ଚିବ, ତାଙ୍କର କ'ଣ ଅସୁବିଧା ଅଛି, ସୁବିଧା ଅଛି, ସେ ବିଷୟରେ ସେ ଆଲୋଚନା କରିପାରିବ। ଆଉ ଯେତିକି ଆମର ଅଫିସର୍ସ ଅଛନ୍ତି, ସେମାନଙ୍କୁ ଧରିକିରି କେମିତି ତାଙ୍କ ପ୍ରତି, ତାଙ୍କ ଜନତା ପ୍ରତି କାରୁକାର୍ଯ୍ୟ କରିବ ଆଉ କେମିତି ତାର ସବୁ ଟାଇପ୍ର ପ୍ରୋବ୍ଲେମ୍ ଯାକ ସଲ୍ଭ କରିବ, ସେମିତି ନେତା ହିଁ ମୁଁ ଚାହୁଁଛି।
ତେବେ ଆପଣମାନେ ଦେଖିପାରୁଥିଲେ ଆମ ସହ ଟିଙ୍କୁ ଜୈନ ସାର୍ଙ୍କର ପ୍ରତିକ୍ରିୟା। ତେବେ ଏପରି ଅନେକ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ନୀଳେନ୍ଦ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।